ମୟୁରଭଂଜ ଜିଲ୍ଲା ଗସ୍ତରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଥମ ଦିନରେ କପ୍ତିପଦାରେ ଶୋଭାଯାତ୍ରା କରିଥିଲା ବେଳେ ଗତକାଲି ମୟୁରଭଂଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକରେ କରିଥିଲେ ଜନଜାଗରଣ ପଦଯାତ୍ରା। ଶ୍ରୀ ପଟ୍ଟନାୟକ ରାସଗୋବିନ୍ଦପୁର ପହଞ୍ଚିଲା ପରେ ତାଙ୍କୁ ପାରମ୍ପରିକ ଶୈଳୀରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ପାଛୋଟି ନିଆଯାଇଥିଲା ସଭାସ୍ଥଳକୁ। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ହେମନ୍ତ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଜନଜାଗରଣ ସମାବେଶରେ ନିରଞ୍ଜନ ପଟ୍ଟନାୟକଙ୍କ ସମେତ ମୟୁରଭଞ୍ଜର ପୂର୍ବତନ ସାଂସଦ ଶ୍ରୀମତୀ ସୁଶୀଳା ତିରିଆ, ଶ୍ୟାମସୁନ୍ଦର ହାଁସଦା, ଜିଲ୍ଲା କଂଗ୍ରେସ ଉପସଭାପତି ଅଜିତ କୁମାର ଜେନା, ପିସିସି ସାଧାରଣ ସମ୍ପାଦକ ସୂର୍ଯ୍ୟ ନାରାୟଣ ପଣ୍ଡାଙ୍କ ସମେତ ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। କଂଗ୍ରେସକୁ ଦୃଢ଼ କରିବା ପାଇଁ ଶ୍ରୀ ପଟ୍ଟନାୟକ କର୍ମୀମାନଙ୍କୁ ଆହ୍ୱାନ ଦେଇ ସଭା ଶେଷ କରିଥିଲେ। ପରେ ସନ୍ଧ୍ୟା ସମୟରେ ବାରିପଦା ସ୍ଥିତ ସାଇ ବିନାୟକ ହୋଟେଲରେ ଆୟୋଜିତ ଏକ ଖୋଲା ମଞ୍ଚରେ ଯୋଗ ଦେଇଥିଲେ ଶ୍ରୀ ନିରଞ୍ଜନ ପଟ୍ଟନାୟକ। ଏହି ମଞ୍ଚରେ ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ବରିଷ୍ଠ ନାଗରିକ ଏବଂ ଓକିଲ ସଂଘର ବହୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଭୁଲରେ ହଉ, ଠିକ୍ ହଉ, ଅତୀତରେ ତ ଆମେ କିଛି ଭୁଲ କଲୁ, ଯେଉଁଥିପାଇଁ କି ଓଡ଼ିଶା ଲୋକେ କଂଗ୍ରେସ ଦଳକୁ ରିଜେକ୍ଟ କଲେ।
ପ୍ରଶ୍ନ ଅନୁସାରେ ମୟୁରଭଞ୍ଜର କିପରି ଉନ୍ନତିକରଣ ସମ୍ଭବ ସେ ବିଷୟରେ କହିଥିଲେ ଶ୍ରୀ ପଟ୍ଟନାୟକ। ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ପଟ୍ଟନାୟକ କହିଲେ ଯେ ଲୋକମାନେ ବିଜେଡି ଏବଂ ବିଜେପି ପ୍ରତି ତାଙ୍କର ମାନସିକତାର ପରିବର୍ତ୍ତନ ଆଣିବା ଦରକାର, ନହେଲେ ମୟୁରଭଞ୍ଜ ସବୁଦିନ ଏହିପରି ଅବହେଳିତ ହୋଇ ରହିବ।
ମୁଁ କହିଦେବି, ସେଇଥିରେ ବି ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ବହୁତ ପାଇଯାଇ ପାରନ୍ତି। ମୁଁ ଗାଁ ଗଣ୍ଡାରେ ବୁଲିକି ଦେଖୁଛି, ମୋ ସଭାମାନଙ୍କରେ ବି କହୁଛି ସେୟା। ଘୋଷ ବାପ ବିପିଏଲ୍ କାର୍ଡ଼ ଓନର ଥିଲା, ତା ବାପ ବି ବିପିଏଲ୍ କାର୍ଡ଼ର ଓନର, ବର୍ତ୍ତମାନ ପୁଅ ମଧ୍ୟ ବିପିଏଲ୍ କାର୍ଡ଼ ଓନର। ତ what is the development? ତିନିଟା ଜେନେରେସନ ଯଦି ବିପିଏଲ୍ କାର୍ଡ଼ ଓନର ହେଲେ ଆଣ୍ଡ ତା ପରିପ୍ରେକ୍ଷୀରେ ଆମେ କହିବା ଓଡ଼ିଶାର ଡେଭଲପମେଣ୍ଟ ହେଉଛି ଏବଂ ଆହୁରି 25 ଲୋକଙ୍କୁ ସରକାର ତାଙ୍କ ପଇସାରୁ ଶସ୍ତା ଚାଉଳ ଦେବେ ବୋଲି ବ୍ୟବସ୍ଥା କରୁଛନ୍ତି। This is the development. ତାହେଲେ ପୁଅ ଗରିବ ଲୋକଙ୍କ ସଂଖ୍ୟା ବଢ଼ିଛି ନା ଗରିବ ଲୋକଙ୍କ ସଂଖ୍ୟା କମିଛି? ସେଭଳି ଭାବରେ is there any governance in Odisha administration? ଏଠି ଓକିଲକୁ ଜଣେ ପ୍ରଶ୍ନ କଲେ, 60 ଦିନରୁ ଉର୍ଦ୍ଧ୍ୱ ଗୋଟେ ରାଜ୍ୟର ହାଇକୋର୍ଟ ବନ୍ଦ ହେଇଯିବ? କନଷ୍ଟେବଳ ମାନେ ଓକିଲ ଭାଇମାନଙ୍କୁ ମାରିଲେ, ତାର ସମାଧାନ ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ କେବଳ ସିଏ ବିଜୁ ଜନତା ଦଳର ସଭାପତି ନୁହନ୍ତି, ସେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। 60 ଦିନ ଉର୍ଦ୍ଧ୍ୱ କୋର୍ଟ ବନ୍ଦ ହେଇଯିବ, ହାଇକୋର୍ଟଟା ବନ୍ଦ ହେଇଯିବ, ଆଉ ଗୋଟେ ବିସ୍ତୃତ ଅଞ୍ଚଳରେ ଲୋଅର କୋର୍ଟ ବି ବନ୍ଦ ହେଇଯିବ ହାଇକୋର୍ଟ ବେଞ୍ଚ ପାଇଁ। Is it administration? Is it governance? School college ସବୁ ମାସ ମାସ ଧରି ବନ୍ଦ ହେଇଯିବ। କେତେ ପ୍ରକାର ମାଷ୍ଟର ଆଜିକାଲି ହେଲେଣି ତାକୁ ଜାଣିବା ବଡ଼ ମୁସ୍କିଲ। ଆସେମ୍ବଲି ଖୋଲିଗଲେ ସେ ଦେଖିବ ଦୋକାନ ସବୁ ଖୋଲିବ, କିଏ ଇଏ ମାଷ୍ଟର, ସିଏ ସେ ମାଷ୍ଟର, ସିଏ ସେ ମାଷ୍ଟର, ସିଏ ସେ ମାଷ୍ଟର, ସମସ୍ତଙ୍କ ଅସନ୍ତୋଷ।
ଚାରା ଘୋଟାଲା, ପିସି କାରବାର ସବୁଠିରେ ସରକାରଙ୍କର ହାତ ଅଛି ଏବଂ ସରକାର ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ମୟୁରଭଞ୍ଜ ଆଉ ଅବହେଳିତ ରହିବ ନାହିଁ ବୋଲି କହି ଖୋଲା ମଞ୍ଚକୁ ଶେଷ କରିଥିଲେ।
ଛୁଆଦିନୁ ମୁଁ ମୟୁରଭଞ୍ଜ ଦେଖୁଛି ଏବଂ ଗୋଟିଏ ସମୟ ଥିଲା ମୟୁରଭଞ୍ଜ, ବାରିପଦା, ମୟୁରଭଞ୍ଜ, ରାଇରଙ୍ଗପୁର କ'ଣ, କରଞ୍ଜିଆ କ'ଣ, most prosperous, leading culturally, financially ସବୁ ଦୃଷ୍ଟିରୁ। ସେଇ ତୁଳନାରେ ମୟୁରଭଞ୍ଜ ଜିଲ୍ଲାରେ ଯାହା ବିକାଶ ହେବା କଥା ସବୁ କ୍ଷେତ୍ରରେ ଏହା ସମ୍ଭବପର ହେଇନାହିଁ। ମୁଁ ଜାଣେ ନାହିଁ ଏଠି ଲିଡରସିପ୍ ଏତେ ଦୁର୍ବଳ ଯାହାଫଳରେ କି ଏହା ହେଇପାରିନାହିଁ, ବା ରାଜ୍ୟ ସରକାରଙ୍କ ସେ ମାନସିକତା ନାହିଁ, ତାହା କରିନାହାନ୍ତି। ଏବଂ ବହୁତ ଭାଷ୍ଟ ସ୍କୋପ୍ ଅଛି ମୟୁରଭଞ୍ଜର ଇମ୍ପ୍ରୁଭମେଣ୍ଟ ପାଇଁ, ଡେଭଲପମେଣ୍ଟ ପାଇଁ। ସେଥିପାଇଁ ନିଶ୍ଚିତ ଭାବରେ ଭବିଷ୍ୟତରେ ଦୃଷ୍ଟି ଦିଆଯିବ। ଦୁର୍ଗ ଭାଙ୍ଗି ପଡ଼ିଛି, ଦୁର୍ଗ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଉଦ୍ଦେଶ୍ୟ ପରା କହିଲି ଯେ ବର୍ତ୍ତମାନ ଓଡ଼ିଶା ସାରା ବୁଲି ଗାଁ ଗଣ୍ଡାରୁ ଆରମ୍ଭ କରି ସଦର ମହକୁମା ପର୍ଯ୍ୟନ୍ତ ମୁଁ ଜାଣିବାକୁ ଚାହୁଁଛି ସାଧାରଣ ଲୋକମାନଙ୍କ ଭିତରେ ଅଛି କ'ଣ, କ'ଣ କଲେ ପ୍ରକୃତରେ ଓଡ଼ିଶାରେ ଭବିଷ୍ୟତରେ ବିକାଶ ହେବ। ସେଇ ଏଜୁକେସନଟା ପାଇବା ପାଇଁ ଆସିଛି, ସେଇ ଇନଫର୍ମେସନଟା ନେବା ପାଇଁ ଆସିଛି, ନା ଖାଲି ଏମିତି ବିକାଶ ହେଉଛି ବିକାଶ ହେଉଛି ଭାଷଣ ଦେଇ ଚାଲିଯିବା। ସେ I want to educate myself. ଏବଂ ଏସବୁ ଓଡ଼ିଶା ସାରା ବୁଲାବୁଲି କଲା ପରେ ଯେଉଁ ଅଭିଜ୍ଞତାଟି ଆମେ ଗାଁ ଗଣ୍ଡାରୁ ଆରମ୍ଭ କରି ସଦରୁ ସଂଗ୍ରହ କରିବୁ, ସେଇ ଅନୁସାରେ ଭବିଷ୍ୟତରେ ଆମର ମାନିଫେଷ୍ଟୋକୁ ପ୍ରସ୍ତୁତ କରିବୁ। ଗୋଷ୍ଠୀ କନ୍ଦଳ ଦ୍ୱାରା ଆମେ ଗୋଟେ ଆଶା କରୁଛୁ ଭବିଷ୍ୟତ ଉଜ୍ଜଳ ବୋଲି। ତ ଗୋଷ୍ଠୀ କନ୍ଦଳ କରୁଛନ୍ତି କାହିଁକି? ବୋଧେ ଭାବିଲେଣି କଂଗ୍ରେସ ପାୱାର ଆସିଯିବ କି କ'ଣ, ସେଥିପାଇଁ କନ୍ଦଳ ସୃଷ୍ଟି କରୁଛି, ମୁଁ ବସିଥିଲେ ମୋତେ ଫାଇଦା ମିଳିବ। ଏଇଆ ମୁଁ କହିପାରିବିନି, ଏପର୍ଯ୍ୟନ୍ତ ସେମିତି ବିଶିଷ୍ଟ ସ୍ପଷ୍ଟ ନିଷ୍ପତ୍ତି ହେଇନାହିଁ। ଝାଡ଼ଖଣ୍ଡରେ କ'ଣ ହେଉଛି ତାକୁ ଦେଖିବାକୁ ପଡ଼ିବ। ଦ୍ୱିତୀୟରେ ଆମ କେନ୍ଦ୍ର ଦଳ କ'ଣ ନିଷ୍ପତ୍ତି ନେବ ତାପରେ ନିର୍ଭର କରେ। ବ୍ଲକ ଅଧ୍ୟକ୍ଷ କଂଗ୍ରେସ ଦଳର ହଁ କରାହେଇଛି, ଆହୁରି ଛୋଟ କରିଦିଆହେଇଛି। ଯେତେ ଗୁଡ଼ିକ ଜିଲ୍ଲା ପରିଷଦ ଜୋନ୍ ଅଛି, ଜିଲ୍ଲା ପରିଷଦ ଜୋନ୍କୁ ଗୋଟିଏ ଗୋଟିଏ ୟୁନିଟ୍ ହିସାବରେ ଧରାଯାଇଛି। ଯଦି ବି ହୁଏ ସେଟା ଦୁର୍ବଳ ବୋଲି କାହିଁକି ଭାବୁଛନ୍ତି? ନା ନା, ବିଜେପି ବାଲା କ'ଣ ଏତେ ଦୁର୍ବଳ, ବିଭିନ୍ନ ଜାଗାରେ ଗଠବନ୍ଧନ କରୁଛନ୍ତି? ବିଜେଡି ବାଲା କ'ଣ ଏତେ ଦୁର୍ବଳ, ସେ କାହିଁକି ଗଠବନ୍ଧନ କରୁଛନ୍ତି?